ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ଫୋନ୍ ଯଦି ହ୍ୟାଙ୍ଗ ହେଉଛି, ତାହେଲେ ଏହି ହ୍ୟାଙ୍ଗକୁ ଆପଣ କିପରି ସଲ୍ଭ କରିପାରିବେ ମାତ୍ର 5 ମିନିଟ୍ ମଧ୍ୟରେ, ନ୍ୟୁ ଟ୍ରିକ୍ କହିବି। ଏବଂ ଏହି ଟ୍ରିକ୍ ଆପଣ ଯଦି ଆପଣାନ୍ତି, ତାହେଲେ ଆପଣଙ୍କର ମୋବାଇଲ ହ୍ୟାଙ୍ଗ ହେବ ନାହିଁ। ତା ସହିତ ଆପଣଙ୍କର କୌଣସି ବି ଆପ୍ ଯଦି ଲେଟ୍ରେ ଓପେନ୍ ହେଉଛି, ତାହେଲେ ଶୀଘ୍ର ମଧ୍ୟ ଓପେନ୍ ହୋଇଯିବ ଏବଂ ଆପଣଙ୍କର ମୋବାଇଲ ଫୋନ୍ ଗରମ ହେଉଥିଲେ ମଧ୍ୟ ଶୀଘ୍ର ଗରମ ହେବ ନାହିଁ ଏବଂ ଆପଣ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ମୋବାଇଲକୁ ଚଲାଇ ପାରିବେ। ତାହେଲେ ଆପଣଙ୍କର ଯଦି ମୋବାଇଲ ଫୋନ୍ର ହ୍ୟାଙ୍ଗ ହେଉଛି, କ'ଣ ରହିଛି ତା'ର ସଲ୍ୟୁସନ୍, ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରଥମରେ ଦେଖିପାରୁଥିବେ, ଆପଣଙ୍କର ମୋବାଇଲ ଫୋନ୍ ହ୍ୟାଙ୍ଗ ହେଉଥିଲେ ପ୍ରଥମରେ ଆପଣଙ୍କୁ କିଛି ପଦକ୍ଷେପ ନେବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ପ୍ରୋବ୍ଲେମଟି ସଲ୍ଭ ହୋଇଯିବ। ଆପଣଙ୍କର ମୋବାଇଲରେ ଏମିତି କିଛି ମଧ୍ୟ ଆପ୍ଲିକେସନ୍ ଥିବ, ଯେଉଁ ଆପ୍ଲିକେସନ୍ ଆପଣ ଦୀର୍ଘ ଦିନ ହେବ ବ୍ୟବହାର କରୁନାହାନ୍ତି, ୟୁଜ୍ କରୁନାହାନ୍ତି, ତାହେଲେ ସେହି ଆପ୍କୁ ଆପଣ ଡାଇରେକ୍ଟ ଅନଇନଷ୍ଟଲ୍ କରିଦେବେ। ଦେଖିପାରୁଥିବେ, ମୋ ଫୋନ୍ରେ ବହୁତ ସାରା ଆପ୍ଲିକେସନ୍ ଏଠାରେ ହୋମ୍ ସ୍କ୍ରିନ୍ରେ ରହିଛି। ଏପରି ଅନେକ ଆପ୍ଲିକେସନ୍ ରହିଛି, ଯେଉଁ ଆପ୍ଲିକେସନ୍କୁ ବର୍ତ୍ତମାନ ସମୟରେ ବ୍ୟବହାର କରୁନାହିଁ। ଏଠାରେ ଆପଣ ଡାଇରେକ୍ଟ ସେହି ଆପ୍ଲିକେସନ୍କୁ ଡାଇରେକ୍ଟ ଏଠାରେ ଡିଲିଟ୍ କରିପାରିବେ, ନଚେତ୍ ଆପଣ ନିଜର ପ୍ଲେ ଷ୍ଟୋର୍ ଆପ୍କୁ ଓପେନ୍ କରିବେ। ପ୍ଲେ ଷ୍ଟୋର୍ ଆପ୍କୁ ଓପେନ୍ କରିବା ପରେ ଆପଣ ଦେଖିପାରୁଥିବେ, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ତଳକୁ ରହିଛି ମ୍ୟାନେଜ୍ ଆପ୍ ଆଣ୍ଡ ଡିଭାଇସ୍, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ସେକେଣ୍ଡରେ ମ୍ୟାନେଜ୍ ଏକ ଅପସନ୍ ଅଛି, ସେଇ ମ୍ୟାନେଜ୍ ଉପରେ କ୍ଲିକ୍ କରିବେ। ମ୍ୟାନେଜ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ସମସ୍ତ ଆପ୍ଲିକେସନ୍, ଆପଣଙ୍କର ଡିଭାଇସ୍ରେ ଯେଉଁ ଯେଉଁ ଆପ୍ଲିକେସନ୍ ରହିଛି, ସେହି ସବୁ ଆପ୍ଲିକେସନ୍ ଶୋ ହୋଇଯିବ। ଏଠାରେ ଆପଣଙ୍କ ତଳକୁ ସ୍କ୍ରୋଲ୍ କରିବେ ଏବଂ ଯେଉଁ ଆପ୍ଲିକେସନ୍ ଆପଣ ବର୍ତ୍ତମାନ ସମୟରେ ବ୍ୟବହାର କରୁନାହାନ୍ତି, ଦୀର୍ଘ ଦିନ ଧରି ଆପଣଙ୍କର ଫୋନ୍ରେ ରହିଛି, କିନ୍ତୁ ସେହି ଆପ୍ଲିକେସନ୍ ଆପଣ ଓପେନ୍ ମଧ୍ୟ କରୁନାହାନ୍ତି, ତାହେଲେ ସେହି ଆପ୍ଲିକେସନ୍ଟିକୁ ଏଠାରେ ଅନଇନଷ୍ଟଲ୍ କରିଦେବେ। ଦେଖିପାରୁଥିବେ, ଇଜି ସେୟାର ଏକ ଆପ୍ଲିକେସନ୍ ରହିଛି, ସେଇ ଆପ୍ଲିକେସନ୍ଟିକୁ ମୁଁ ବ୍ୟବହାର କରୁନି। ସେଥିପାଇଁ ଏଠାରେ ଇଜି ସେୟାର ଆଗରେ ବକ୍ସ ରହିଛି, ସେଇ ବକ୍ସ ଉପରେ ଟିକ୍ କରି ଏଠାରେ ଡିଲେଟ୍ ଅପସନ୍ ଅଛି, ସିମ୍ପଲ୍ ଡିଲେଟ୍ କରି ଅନଇନଷ୍ଟଲ୍ ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଅନଇନଷ୍ଟଲ୍ ହୋଇଯାଇଛି। ତା ସହିତ ଚାହିଁଲେ ଆପଣ ଡାଇରେକ୍ଟ ନିଜ ମୋବାଇଲରେ ହୋମ୍ ସ୍କ୍ରିନ୍ରେ ସମସ୍ତ ଆପ୍ ଶୋ ହେଉଥିବ, ସେଇ ଆପ୍କୁ ଆପଣ ଡାଇରେକ୍ଟ ମଧ୍ୟ ଡିଲେଟ୍ କରିପାରିବେ। ଏଠାରେ ଦେଖିପାରୁଥିବେ, ଆପଣଙ୍କ ହିସାବରେ ଯେଉଁ ବି ଆପ୍ ଆପଣ ବ୍ୟବହାର କରୁନାହାନ୍ତି, ସେଇ ଆପ୍କୁ ଡିଲେଟ୍ କରିପାରିବେ। RTO exam ଏକ ଆପ୍ଲିକେସନ୍ ରହିଛି, ଏହି ଆପ୍ଟିକୁ ମଧ୍ୟ ଡିଲେଟ୍ କରିବାକୁ ଚାହୁଁଛି, ସେଥିପାଇଁ ଆପ୍ଟିକୁ କ୍ଲିକ୍ କରି ରଖୁଛି। ଦେନ୍ ଡିଲେଟ୍ ଅପସନ୍ ଆପଣଙ୍କ ଯଦି ଆସେ, ଡିଲେଟ୍ କରିବେ, ନଚେତ୍ I option ଆସିବ ଏକ, I option ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଅନଇନଷ୍ଟଲ୍ ଏଠାରେ ଏକ ଅପସନ୍ ଆସିବ, ସେଇ ଅନଇନଷ୍ଟଲ୍ କରି ଯାହାକି ଏଠାରେ ଓକେ ଉପରେ କ୍ଲିକ୍ କରି ଡିଲେଟ୍ କରିଦେବେ। ଏଇଭଳି ଭାବେ ପ୍ରଥମ ଷ୍ଟେପ୍ରେ ଯେଉଁ ଆପ୍କୁ ଆପଣ ବ୍ୟବହାର କରୁନାହାନ୍ତି, ସେଇ ଆପ୍କୁ ଡିଲେଟ୍ କରିଦେବେ। ଦେନ୍ ଆପଣଙ୍କୁ ନେକ୍ସଟରେ ସେକେଣ୍ଡ ଷ୍ଟେପ୍ ଆଉ ଏକ କରିବାକୁ ପଡ଼ିବ, ଯାହାକି ଆପଣଙ୍କ ଷ୍ଟୋରେଜକୁ ଖାଲି କରିବାକୁ ପଡ଼ିବ। ଆପଣଙ୍କର ମୋବାଇଲ ଫୋନ୍ରେ ଫଟୋ, ଭିଡ଼ିଓ, ଫାଇଲ୍ ସମସ୍ତ ରହିଥିବ। ଯେଉଁ ଫାଇଲ୍ଟି ଆପଣଙ୍କର ଆବଶ୍ୟକ ନାହିଁ, କିନ୍ତୁ ଆପଣଙ୍କର ମୋବାଇଲରେ ରହିଥିବ, ସେହି ସବୁକୁ ଆପଣଙ୍କୁ ଡିଲେଟ୍ କରିବାକୁ ପଡ଼ିବ। ସେଥିପାଇଁ ମୋବାଇଲର ସେଟିଂ ଆପ୍କୁ ଓପେନ୍ କରିବେ। ସେଟିଂ ଆପ୍କୁ ଓପେନ୍ କରିବା ପରେ ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ ଷ୍ଟୋରେଜ୍। ଆପଣ ଷ୍ଟୋରେଜ୍ ସର୍ଚ୍ଚ କରିଦେବେ, ନିହାତି ରୂପେ ସର୍ଚ୍ଚ ଅପସନ୍ ଥିବ, ଷ୍ଟୋରେଜ୍ ଉପରେ କ୍ଲିକ୍ କରିବେ। ଷ୍ଟୋରେଜ୍ ଉପରେ କ୍ଲିକ୍ କରିବା ପରେ ଆପଣ ଷ୍ଟୋରେଜ୍କୁ ଚାଲିଯିବେ। ଷ୍ଟୋରେଜ୍କୁ ଯିବା ପରେ ଏଠାରେ ଦେଖିପାରୁଥିବେ, ତଳେ ଆପଣଙ୍କର ଫ୍ରି ଅଫ୍ ଯଦି ଥିବ, ତାହେଲେ ଫ୍ରି ଅଫ୍ କରି ଷ୍ଟୋରେଜ୍କୁ ଖାଲି କରିବେ। ପ୍ରଥମରେ ଦେଖିପାରୁଥିବେ, ଏଠାରେ ଯାହାକି ସ୍କାନିଂ ହେବ ଏବଂ ଆପଣଙ୍କର ଷ୍ଟୋରେଜ୍ ଖାଲି ହେବ, ଅନୱାଣ୍ଟେଡ୍ ଯାହା ବି ଥିବ କ୍ୟାଚ୍, ଫାଇଲ୍ କ୍ୟାଚ୍ ହେଇଯିବ। ଦେନ୍ ଏଠାରେ କ୍ୟାଚ୍ ଅପ୍ ଷ୍ଟୋରେଜ୍, ଏଠାରେ ଆପଣଙ୍କ ଷ୍ଟୋରେଜ୍ ଖାଲି ହେବ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କର ଏଠାରେ କୌଣସି ବି ଡିଲେଟ୍ ହୋଇନଥିବ, କେବଳ ଷ୍ଟୋରେଜ୍ ଏଠାରେ କ୍ୟାଚ୍ ହେବ। ଦେନ୍ ଏଠାରେ ଦେଖିପାରୁଥିବେ, ଏଠାରେ ଫିନିସିଂ କ୍ଲିନିଂ ଏକ ଅପସନ୍ ଆସିବ ବା ଆପଣଙ୍କର ଡିଟେଲ୍ ଷ୍ଟୋରେଜ୍ ଏଠାରେ ଶୋ ହୋଇଯିବ। ଆପ୍ରେ କେତେ ଷ୍ଟୋରେଜ୍ ଆପଣଙ୍କର ରହୁଛି, ବିଗ୍ ଫାଇଲ୍ କ'ଣ ରହିଛି, ସମସ୍ତ ଏଠାରେ ଶୋ ହୋଇଯିବ। ଏଠାରେ ଆପଣ କ୍ଲିନ୍ ଉପରେ କ୍ଲିକ୍ କରି ଆପ୍କୁ ଏଠାରେ ମଧ୍ୟ ଅନଇନଷ୍ଟଲ୍ କରିପାରିବେ। ତା ସହିତ ଏଠାରେ ଫିନିସିଂ କ୍ଲିନିଂ ଉପରେ କ୍ଲିକ୍ କରି ଆପଣଙ୍କର ଭିଡ଼ିଓ, ତା ସହିତ ଆପଣଙ୍କର ଆପ୍ କ'ଣ ରହିଛି, ସମସ୍ତ ଏଠାରେ ରହିଥିବ, ଗୋଟେ ଗୋଟେ ଆପଣ ଯାହାକି ଏଠାରେ ଅନଇନଷ୍ଟଲ୍ କରିଦେବେ। ଦେଖିପାରୁଥିବେ, ଏଠାରେ ଡିଲେଟ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଡିଲେଟ୍ ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଆପଣ ଭିଡ଼ିଓ ସେକ୍ସନକୁ ଯିବେ ଏବଂ ସେଇ ଭିଡ଼ିଓଟିକୁ ଡିଲେଟ୍ କରିପାରିବେ। ତା ସହିତ ଆପ୍ ଦେଖିପାରୁଥିବେ, ଆପ୍ 62 GB ମୋର ଏଠାରେ ରହିଛି। ଆପ୍ ଉପରେ କ୍ଲିକ୍ କରୁଛି। ଯେଉଁ ଆପ୍କୁ ବ୍ୟବହାର କରିନଥିବେ, ଏଠାରେ ଆପଣଙ୍କୁ ଡିଟେଲ୍ସ ଶୋ ହୋଇଯିବ। ଦେଖିପାରୁଥିବେ, ଏହି ଆପ୍ଟି 5 ଡେ ହେବ ମୁଁ ବ୍ୟବହାର କରିନି। ତା ସହିତ ଦେଖିପାରୁଥିବେ, ଭିଡମେଟ୍ ଏଠାରେ ଯାହାକି not recently used, ଏହି ଆପ୍ ବର୍ତ୍ତମାନ ସମୟରେ ମୁଁ ବ୍ୟବହାର କରୁନି। ଆପଣଙ୍କର ମଧ୍ୟ ଯେଉଁ ଆପ୍ ବ୍ୟବହାର କରିନଥିବେ, not recently used ଏହିଭଳି ଆସିବ। ଆପଣ ଡାଇରେକ୍ଟ ସେଇ ଆପ୍ଲିକେସନକୁ ଆପଣ ଏଠାରେ ଡିଲେଟ୍ କରିଦେବେ। ଡିଲେଟ୍ କରିବା ଦ୍ୱାରା ଯାହାକି ଆପଣଙ୍କର ଷ୍ଟୋରେଜ୍ ପ୍ରୋବ୍ଲେମ୍ ସଲ୍ଭ ହେବ, ତା ସହିତ ମୋବାଇଲ ମଧ୍ୟ ହ୍ୟାଙ୍ଗ ହେବ ନାହିଁ। ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ କଲି, ଯାହାକି ଭିଡ଼ିଓ ଆପଣଙ୍କ ଯଦି ଏକ୍ସଟ୍ରା କିଛି ଥିବ, ସେହି ଭିଡ଼ିଓ।
ସମସ୍ତ ଡିଲିଟ୍ କରିବେ। ଦେଖିପାରୁଥିବେ, ମୁଁ ଏଠାରେ ଭିଡ଼ିଓ ସେକ୍ସନକୁ ମଧ୍ୟ ଏଠାରେ ଯାଉଛି। ଭିଡ଼ିଓ, ଫଟୋ ଦେଖିପାରୁଥିବେ, ଡିଲିଟ୍ ଭିଡ଼ିଓ ଅପସନ୍ ଅଛି, ଡିଲିଟ୍ ଫାଇଲ୍ ଅପସନ୍ ଅଛି, ଡିଲିଟ୍ ଫଟୋ ଅପସନ୍ ଅଛି। ଏଠାରେ ଯଦି ଫଟୋ ଡିଲିଟ୍ କରିବାକୁ ଚାହାନ୍ତି, ତାହେଲେ ଫଟୋ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଯେଉଁ ଯେଉଁ ଫଟୋ ଆବଶ୍ୟକ ନାହିଁ, ସେ ଫଟୋକୁ ଏଠାରେ ଡିଲିଟ୍ କରିଦେବେ। ତା ସହିତ ଭିଡ଼ିଓ ସେକ୍ସନ୍ ଉପରେ କ୍ଲିକ୍ କରିବେ। ଯେଉଁ ଭିଡ଼ିଓ ଆପଣଙ୍କର ସମସ୍ତ ଭିଡ଼ିଓ, ମୋବାଇଲରେ ଥିବା ସମସ୍ତ ଭିଡ଼ିଓ ଶୋ ହୋଇଯିବ। ସେ ଯେଉଁ ଭିଡ଼ିଓ ଆପଣଙ୍କର ଦରକାର ନାହିଁ, ସେଇ ଭିଡ଼ିଓ ସମସ୍ତ ଏଠାରେ ଡିଲିଟ୍ କରିଦେବେ। ଏଠାରେ ଏହି ଦୁଇଟି ସେଟିଂ କରନ୍ତୁ। ତା ସହିତ ଆପଣଙ୍କର ଷ୍ଟୋରେଜ୍ ଯାହାକି ବର୍ତ୍ତମାନ ସମୟରେ ଆପଣଙ୍କର ଖାଲି ହୋଇଯିବ। ତା ସହିତ ମୋବାଇଲକୁ ଯାହାକି ପ୍ରତ୍ୟେକ ଦିନ ଆପଣ ରିଷ୍ଟାର୍ଟ ମାରିବାକୁ ପଡ଼ିବ। ଆପଣ ନିହାତି ରୂପେ ରିଷ୍ଟାର୍ଟ କରୁଥିବେ। ଦେଖିପାରୁଥିବେ, ରିଷ୍ଟାର୍ଟ ଆପଣ ନିହାତି ଜାଣିଥିବେ, ଆପଣଙ୍କର ଯାହାକି ପାୱାର ବଟନ୍ ଉପରେ ଆପଣ ଯଦି କ୍ଲିକ୍ କରି ରଖିବେ, ତାହେଲେ
ଏଠାରେ ପାୱାର ଅଫ୍ ରିବୁଟ୍ ଅପସନ୍ ଆସିବ। ଆପଣ ସିମ୍ପଲ୍ ରିବୁଟ୍ ଉପରେ କ୍ଲିକ୍ କରି ଆପଣ ରିବୁଟ୍ କରିବେ ବା ରିଷ୍ଟାର୍ଟ ଆପଣଙ୍କ ଯଦି ଅପସନ୍ ଆସିବ, ତାହେଲେ ରିଷ୍ଟାର୍ଟ କରିଦେବେ, ଯାହାଦ୍ୱାରା ଆପଣଙ୍କର ଯାହାକି ମୋବାଇଲ ଫ୍ରେଶ୍ ହୋଇଯିବ।
ତା ସହିତ କିଛି ଆପ୍ ଯାହାକି ଆପଣ ବହୁ ସମୟ ଧରି ବ୍ୟବହାର କରୁଛନ୍ତି, ଯେପରିକି ୟୁଟ୍ୟୁବ୍ ହେଉ, ହ୍ୱାଟ୍ସଅପ୍ ହେଉ, ଏହିସବୁ ଆପ୍ଲିକେସନକୁ ଆପଣଙ୍କୁ କେଚ୍ କରିବାକୁ ପଡ଼ିବ। ଯାହାକି ଆପଣ ଯଦି ୟୁଟ୍ୟୁବ୍ ଅଧିକ ସମୟ ବ୍ୟବହାର କରୁଛନ୍ତି, ତାହେଲେ ୟୁଟ୍ୟୁବ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ରଖିବେ, ଆପ୍ ଇନଫୋକୁ ଚାଲିଯିବେ। ଯିବା ପରେ ଏଠାରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଯାହାକି ଷ୍ଟୋରେଜ୍ ଅପସନ୍ ଏକ ଆସିବ। ଦେଖିପାରୁଥିବେ, ଷ୍ଟୋରେଜ୍ ଅପସନ୍ ଉପରେ କ୍ଲିକ୍ କରିବେ। ଷ୍ଟୋରେଜ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଆପଣଙ୍କର କେଚ୍ ଅପସନ୍ ଥିବ। ଏଠାରେ କ୍ଲିନ୍ ଡାଟା ଉପରେ କ୍ଲିକ୍ କରିବେ। କ୍ଲିନ୍ ଡାଟା ଉପରେ କ୍ଲିକ୍ କରିବା ପରେ ଏଠାରେ କ୍ଲିନ୍ ଅଲ୍ ଡାଟା ଉପରେ ଆପଣ କ୍ଲିକ୍ କରିବେ ନାହିଁ। ତଳେ କ୍ଲିନ୍ କେଚ୍ ଏକ ଅପସନ୍ ଥିବ, ତା ଉପରେ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିନ୍ ଡାଟା କରିବେ ନାହିଁ, ଯାହାଦ୍ୱାରା ଆପଣଙ୍କର ୟୁଟ୍ୟୁବ୍ର ସମସ୍ତ ଡାଟା ଏଠାରେ କ୍ଲିୟର ହୋଇଯିବ। ଆପଣ କ୍ଲିନ୍ କେଚ୍ ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଓକେ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ସ୍ମୁଥଲି ସେଇ ଆପ୍ଲିକେସନଟି ଚାଲିବ ସେଇ, ଯାହାଦ୍ୱାରା କି ଆପଣଙ୍କ ଷ୍ଟୋରେଜ୍ କମ୍ ହୋଇଯିବ ଏବଂ ଆପଣଙ୍କର ମୋବାଇଲ ସ୍ମୁଥଲି ଏଠାରେ ଚାଲିବ। ତ ଯଦି ଆପଣଙ୍କର ମୋବାଇଲ ଅଧିକ ମାତ୍ରାରେ ହ୍ୟାଙ୍ଗ ହେଉଛି, ତାହେଲେ ଆପଣଙ୍କର କିଛି ଆପ୍ ଯାହାକି ବହୁ ଦିନ ଧରି ବ୍ୟବହାର କରୁଥିବେ କିନ୍ତୁ ଅପଡ଼େଟ୍ କରିନଥିବେ, ତାହେଲେ ସେଇ ଆପ୍ ସମସ୍ତଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ, ସଫ୍ଟୱେର୍ ଅପଡ଼େଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ସମସ୍ତ ଆପ୍ଲିକେସନ୍ ଭଲ ଭାବରେ ଚାଲିବ। ଏଥିସହିତ ଗୋଟିଏ ସମୟରେ ଆପଣ 10ରୁ 15ଟି ଆପ୍ଲିକେସନ୍ ଓପେନ୍ କରି ନିଜର ବ୍ୟାକଗ୍ରାଉଣ୍ଡରେ ରଖିଦିଅନ୍ତି, ଯାହାଦ୍ୱାରା ଆପଣଙ୍କର ମୋବାଇଲ ଫୋନ୍ ହ୍ୟାଙ୍ଗ ହେବାର କାରଣ ମଧ୍ୟ ହୋଇଥାଏ। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ ଏଠାରେ କିଛି ଆପ୍ଲିକେସନକୁ ଓପେନ୍ କରି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି, ଯାହାକି ବର୍ତ୍ତମାନ ସମୟରେ ମୋର ବ୍ୟାକଗ୍ରାଉଣ୍ଡରେ କେତୋଟି ଆପ୍ଲିକେସନ୍ ରହିଛି। ଦେଖିପାରୁଥିବେ, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ମୋର ଏହି ସବୁ ଆପ୍ଲିକେସନ୍ ରହିଛି। ଦେଖିପାରୁଥିବେ, 1, 2, 3, 4, 5, 6, 7, 8, 9, ନଅଟି ଆପ୍ଲିକେସନ୍ ରହିଛି। ଏହିଭଳି ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଥିଲେ ସମସ୍ତ ଆପ୍ଲିକେସନକୁ ଏଠାରେ ଆପଣ କ୍ଲିନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଫୋନ୍ ସ୍ମୁଥଲି ଚାଲିବ। ତା ସହିତ ଯଦି ଆପଣଙ୍କର ଅଧିକ ମାତ୍ରାରେ ହ୍ୟାଙ୍ଗ ହେଉଛି, ତାହେଲେ ଆପଣଙ୍କୁ ଶେଷ ଉପାୟ ଆପଣାଇବାକୁ ପଡ଼ିବ, ଯାହାକି ଫ୍ୟାକ୍ଟୋରୀ ରିସେଟ୍, ଯାହାକି ଶେଷ ଉପାୟ। ଏହି ଉପାୟରେ ହିଁ ଆପଣଙ୍କର ମୋବାଇଲର ହ୍ୟାଙ୍ଗ ପ୍ରୋବ୍ଲେମରୁ ଆପଣ ସଲ୍ଭ ହୋଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କର ଯାହା ବି ଡାଟା ଥିବ, ଆପଣଙ୍କର ବ୍ୟାକଅପ୍ କରିବେ ବା ଆଉ ଗୋଟେ ଫୋନ୍କୁ ନେଇଯିବେ, ଆପଣଙ୍କର ଜିମେଲ୍ ଆଇଡ଼ିକୁ ରିମୁଭ୍ କରିବେ, ସମସ୍ତ ଡିଟେଲ୍ସ ଆପଣ ସେଫଲି ଆଉ ଏକ ଫୋନ୍କୁ ବା ପରେ ଦେନ୍ ଆପଣଙ୍କର ମୋବାଇଲ ଫୋନ୍କୁ ଫ୍ୟାକ୍ଟୋରୀ ରିସେଟ୍ କରିପାରିବେ। ଫ୍ୟାକ୍ଟୋରୀ ରିସେଟ୍ର ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇଛି ବା ଆପଣ ସେଟିଂକୁ ଚାଲିଯିବେ। ସେଟିଂକୁ ଚାଲିଯାଇ ଆପଣ ଫ୍ୟାକ୍ଟୋରୀ ରିସେଟ୍ ଆପଣ ସର୍ଚ୍ଚ କରିଦେବେ ବା ସିମ୍ପଲ୍ ଆପଣ ରିସେଟ୍ ସର୍ଚ୍ଚ କରିଦେଲେ ମଧ୍ୟ ଆପଣଙ୍କର ଆସିଯିବ। ଦେଖିପାରୁଥିବେ, ଏଠାରେ ଫ୍ୟାକ୍ଟୋରୀ ରିସେଟ୍ ଅପସନ୍ ଆସିଯାଇଛି। ଆସିବା ପରେ ଇରେଜ୍ ଅଲ୍ ଡାଟା ଉପରେ କ୍ଲିକ୍ କରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କର ମୋବାଇଲ ଫୋନ୍ରେ ଯାହା ବି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଥିବ, ସମସ୍ତକୁ ସେଭ୍ କରି ରଖିବେ ବା ଆଉ ଏକ ଫୋନ୍ରେ ଆପଣଙ୍କର ଫ୍ୟାମିଲିର କାହାର ମଧ୍ୟ ଆଉ ଏକ ଫୋନ୍କୁ ଟ୍ରାନ୍ସଫର୍ କରିବେ ବା ଆପଣଙ୍କର ଗୁଗୁଲ୍ ଡ୍ରାଇଭ୍ରେ ସେଭ୍ କରିବେ। ସେଭ୍ କରିବା ପରେ ଇରେଜ୍ ଅଲ୍ ଡାଟା ଉପରେ କ୍ଲିକ୍ କରି ଇରେଜ୍ କରିଦେବେ, ଯାହାଦ୍ୱାରା ଆପଣଙ୍କର ଫୋନ୍ ସମ୍ପୂର୍ଣ୍ଣ ରୂପେ ନୂଆ ହେଇଯିବ ଏବଂ ଭଲ ଭାବରେ ସ୍ମୁଥଲି ଚାଲିବ। ତ ଫ୍ରେଣ୍ଡସ୍, ଏହି ସବୁ ଟିପ୍ସ ଆପଣାଇଲେ ଆପଣଙ୍କର ମୋବାଇଲ ଫୋନ୍ ଯଦି ହ୍ୟାଙ୍ଗ ହେଉଛି, ତାହେଲେ ହ୍ୟାଙ୍ଗ ପ୍ରୋବ୍ଲେମରୁ ଆପଣ ଯାହାକି ସଲ୍ଭ ହୋଇଯିବେ। ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।